ଘରେ ଓଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ପ୍ରକାରର ସ୍ନାକ୍ସ, କରିବାକୁ ସହଜ, ଖାଇବାକୁ ସେଇଭଳି ଟେଷ୍ଟ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ସ୍ନାକ୍ସ ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରିଥିଲି, ସେଥିରେ କିଛି ପାଣି ଦେଇଦେବା। ପାଣି ଟିକେ ଗରମ ହୋଇଗଲାଣି। ମୁଁ ଗୋଟେ ଗିନା ସୋୟାବିନ୍ ତାକୁ ଭଲକି ଧୋଇକରି ରଖିଥିଲି, ତାକୁ ଦେଇଦେବା। ସେଥିରେ ଦୁଇଟି ଟମାଟୋ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ଦୁଇଟା ଶୁଖିଲା ଲଙ୍କା, ପିଆଜ, ରସୁଣ, ଅଦା ଦେଇକି ଲୁଣ ଟିକେ ଗୋଟେ ଚାମଚ ପକେଇକି, ଲୁଣ ଗୋଟେ ଚାମଚ ପକେଇକି ତାର ଲିଡ୍ ଦେଇଦେବା 10 ମିନିଟ୍ ପାଇଁ। ତାପରେ ସିଝିଗଲାଣି, ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସୋୟାବିନ୍ ସିଝିଗଲା ପରେ ମୁଁ ୟାକୁ ସବୁ ସୋୟାବିନ୍କୁ ଅଲଗା କରିଦେଇଥିନି, ୟାକୁ ସବୁ ଅଲଗା କରିଦେଇଥିନି। ଏବେ ଆମେ ମିକ୍ସିଂ ଜାର୍ରେ ଦେଇଦେବା। ଟମାଟୋ ଦେଇଦେନି, ତାପରେ ମୁଁ ପିଆଜ ଦେଇଦେନି, ରସୁଣ ଦେଇଦେନି, ଲଙ୍କା ଦେନି, ଅଦା ସିଝେଇଥିନି ବଟା ଦେନି, ଭେସୁଙ୍ଗା ପତ୍ର ଦେଇ ଲୁଣ ସ୍ୱାଦ ଅନୁସାରେ ଦେଇ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆମେ ଗୋଟେ ପ୍ୟାନ୍ ବସେଇ ସେଥିରେ ଚାମଚ ସୋରିଷ ତେଲ ଦେଇଦେବା। ତା ଦେହରେ ସୋରିଷ କିଛି ଦେଇଦେବା। ସୋରିଷ ଟିକେ ଫୁଟିଗଲେ, ସୋରିଷ ଫୁଟିଗଲେ ଆମେ ସେଥିରେ ଦୁଇଟି ଲଙ୍କା ଦେଇଦେବା। ସେଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଏବେ ଆମେ ତାକୁ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତା ଦେହରେ ଢାଳିଦେବା। ଆମେ ଟମାଟୋରେ ଭୃସଙ୍ଗ ପତ୍ର ଫୁଟେଇକିନି ଦେଇଦେଲେ, ଆମେ ତାକୁ ଏବେ ଭଲ ଭାବରେ ମିକ୍ସ କରିକି ରେଡ଼ି କରିଦେଲେ। ଏବେ ଚାଲ ଆମେ ଯିବା ନେକ୍ସଟ ପ୍ରୋସେସକୁ। ସୋୟାବିନ୍କି ଦେଇଦେବା, ସିଝେଇକି ତା ସୋୟାବିନ୍କି ସବୁ ଦେଇଦେବା। ଦେଇଦେଇକି ତା ଦେହରେ ଲଙ୍କା ରଖିଥିନି, ଲଙ୍କା ଦୁଇଟା ସେଇଟା ଦେଇଦେମି। ତାପରେ ଲୁଣ ଦେଇଦେଲେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସୋୟାବିନ୍କି ଏଭଳି ଫାଇନ୍ ପେଷ୍ଟ ବନେଇକି ରଖିଥିଲି, ସେଥିରେ ମୁଁ ସେଇ ଗିନାରେ ଗୋଟେ ଚାମଚ ଚାଉଳ ଚୁନା ଦେଇଦେଲି, ତାର ଅଧା ଅଟା ଦେଇଦେନି। ସେଥିରେ ମୁଁ ଦୁଇଟି ପିଆଜ ଏଇ ସାଇଜରେ କାଟିକି ରଖିଥିନି, ତାକୁ ଦେଇଦେନି। ଟମାଟୋ ଗୋଟେ ଦେଇଦେନି, ଟିକେ ଗାଜର ତାକୁ ପକେଇଦେନି, ଧନିଆ ପତ୍ର ଦେନି, ଅଦା କୁଚାଇକି ରଖିଥିନି ତାକୁ ଦେନି, କଞ୍ଚା ଲଙ୍କା ଏଇଭଳି ସାଇଜରେ କାଟିକି ରଖିଥିନି ତାକୁ ଦେଇଦେଇଛି। ଲୁଣ ଯେହେତୁ ଆମେ ସୋୟାବିନରେ ଦେଇଥିଲେ, ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଗୋଟା ଜିରା ଦେଇଦେବା। ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। ଆମର ଏଥିରେ ପାଣି ଆବଶ୍ୟକ ହେଉଛି, ଆମେ ସେଥିରେ କିଛି ପାଣି ଗ୍ରାଇଣ୍ଡର ଜାର୍ ଧୋଇକି ଦେଇଦେବା। ଆମେ ତା ଦେହରେ ତେଲ ଦେଇଦେବା। ତେଲ ଆମର ଗରମ ହୋଇଗଲେ ଆମେ ଅଳ୍ପ ଧଳା ଖସା ଦେଇଦେବା। ସେଥିରେ ଆମେ ପିଠଉକୁ ଦେଇଦେବା। ତାକୁ ଦେଇ ଆମେ ଏଇଭଳି ଭଲ ଭାବରେ ତାକୁ ସମାନ କରିଦେବା। ଧନିଆ ପତ୍ର ତା ଉପରେ ଦେଇଦେବା। ଦେଇଦେଇ ଆମେ ଲିଡ୍ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ଏପଟ ସାଇଡ଼୍ ଭଲ ଭାବରେ କୁକ୍ ହୋଇଗଲାଣି, ଆମେ ଏବେ ତାକୁ ଓଲଟେଇ ଦେବା। ଏବେ ଦେଖନ୍ତୁ ସ୍ନାକ୍ସରେ କେତେ ସୁନ୍ଦର ଭାବରେ ଆମର ହୋଇଗଲା। ଯେପରି ଦେଖାଯାଉଛି, ଏହାର ସ୍ୱାଦ ମଧ୍ୟ ତାଠାରୁ ଅଧିକ ସୁନ୍ଦର। ତେବେ ନିଶ୍ଚୟ ରେସିପିଟିକୁ ବନାଇ କିପରି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ନିକଟକୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବେ ରହୁଛି।